ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆଶା କରେ ସମସ୍ତେ ଖୁବ୍ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଅନନ୍ତ ବ୍ରତ। ପ୍ରଭୁ ଶ୍ରୀ ଅନନ୍ତ ନାରାୟଣଙ୍କ ନିକଟରେ ମୋର ସମସ୍ତଙ୍କ ପାଇଁ ମିନତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେବେ ଅନନ୍ତ ବ୍ରତର ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଅନନ୍ତ ବାସୁଦେବ ମନ୍ଦିର। ତ ମନ୍ଦିର ଯିବା ବାଟରେ ମୁଁ କିଛି ଭିଡ଼ିଓ ସୁଟ୍ କରିନେଇଥିଲି ଯେଉଁଠି ଯାଉଥିଲୁ ଆମେ। ତ ଏଇ ଯେତେବେଳେ ଆମେ ରାତି 4ରୁ ଉଠିଥିଲୁ, କିନ୍ତୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ବାନ୍ତି ଫାନ୍ତି ହେଇକି ପୁରା ଖରାପ ହେଇଯାଇଥିଲା। ତଥାପି ମନରେ ଗୋଟେ ମାନେ ଜୋସ୍, ଯିବା ମନ୍ଦିର ଯିବା। ଯାଇନଥିଲୁ ଆମେ, 3 ବର୍ଷ ହେଇଗଲାଣି, କିନ୍ତୁ ଆମେ ମନ୍ଦିର ଯାଇନଥିଲୁ। ପ୍ରୋବ୍ଲେମ୍ ହେଇଯାଇଥିଲା, ପ୍ରୋବ୍ଲେମ୍ ହେଇଯାଏ ସେ ଟାଇମ୍ରେ, ତ ଯାଇ ହୁଏନି। ଏଥର ମାନେ ମୌକା ମିଳିଥିଲା ପ୍ରଭୁଙ୍କୁ ଦର୍ଶନ କରିବାର, ତ ମୁଁ ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲି। ତ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇଦେବେ। ଏବଂ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ଭିଡ଼ିଓସ୍ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ କେମିତି କ'ଣ ଭିଡ଼ିଓସ୍ ଯାଉଛି ଆଉ କେମିତି କ'ଣ କଲେ ଭଲ ହେବ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, କ'ଣଟା ଭଲ ଲାଗୁଛି, ରେସିପିସ୍ ମଧ୍ୟ ଦେଖିବେ, କମେଣ୍ଟ ମଧ୍ୟ କରିବେ। କମେଣ୍ଟ କଲେ ମୋଟିଭେଟ୍ ଲାଗେ। ତ ଏଇଠି ଆମେ ଗେଟ୍ରେ ଏଣ୍ଟ୍ରି କରିଯାଇଥିଲୁ। ଏଣ୍ଟ୍ରି କରିବା ଫାଷ୍ଟ ଲିଙ୍ଗରାଜ ମନ୍ଦିର ଆସୁଛି। ଲିଙ୍ଗରାଜ ମନ୍ଦିରଙ୍କୁ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିନଥିଲୁ, କାହିଁକିନା ପୁଣି ଆସିଲା ବେଳେ ଦେହ ଖରାପ ହେଇଗଲା। ଗୁଡୁଲୁର ତ ପୁରା ଅବସ୍ଥା ଖରାପ ହେଇଗଲା, ମୋର ବି। ଏତେ ଲମ୍ବା ଲାଇନ୍, ଏତେ ଭିଡ଼ରେ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନି। କିନ୍ତୁ ମାନେ ଏତେ ଲମ୍ବା ଲାଇନ୍ ଯେ ମୁଁ ତ ଛିଡ଼ା ହେଇପାରୁନି, କିନ୍ତୁ ମାନେ କହିବାକୁ ଗଲେ ମଝିରେ ମଝିରେ ମୁଁ ବସି ବସି କେବଳ ସେଇ ବାସୁଦେବଙ୍କୁ ଡାକି ଡାକି ଯାଇଛି। ତାଙ୍କରି ପାଇଁ ହିଁ ମୁଁ ତାଙ୍କୁ ଦର୍ଶନ କରିପାରିଲି। ଠାକୁରଙ୍କୁ ବହୁତ ଡାକିଛି ମନେ ମନେ। ତାପରେ ଆମେ ବର୍ଷାରେ ବି ଓଦା ହେଇକି ସେମିତି ଛିଡ଼ା ହେଇଥିଲୁ। ବହୁତ ଲୋକ, ଆମେ ନୁହେଁ, ବହୁତ ମହିଳାମାନେ ଛିଡ଼ା ହେଇଥିଲେ। ତ ବ୍ରତ ଏଇଠି ବିଭିନ୍ନ ପ୍ରକାର ମିଳୁଛି, ଯାହାର ଯେଉଁ ପ୍ରକାରର ବ୍ରତ ସେମାନେ ସେଇ ପ୍ରକାର ବ୍ରତ କିଣୁଛନ୍ତି। ବ୍ରତ ବିଭିନ୍ନ ପ୍ରକାର ଫୁଲର ବାସ୍ନା ତ ପୁରା ସେ ଏରିଆ ମହକେଇ ଦେଉଥାଏ। ମାନେ ଏତେ ସୁନ୍ଦର ବାସ୍ନା, ମାନେ ସେ ଯେଉଁ ମଲ୍ଲି ଫୁଲର ମାଳ ହୋଇଥାଏ ଭଗବାନଙ୍କ ପାଇଁ, ତୁଳସୀ ମାଳ, ସବୁ ଜିନିଷର ଏତେ ସୁନ୍ଦର ବାସ୍ନା। ତ ଆମେମାନେ ଏଇଠୁ ବ୍ରତ କିଣିନେଲୁ। ଆଉ ସେ ପୁଡ଼ିଆରେ ସବୁ ଫଳ ସବୁ ଥାଏ, ସେସବୁ ନେଇଗଲୁ। ଫଳ ମାନେ ଯେଉଁ ବିଷାକ୍ତ ଜିନିଷ, ଯେମିତି ଯେଉଁ ଫଳକୁ ଆମେ କୁହନ୍ତି ବିଷାକ୍ତ ଫଳ, ସେଇ ଟାଇପ୍ର ଫଳ ଥାଏ, ତ ତାକୁ ନେଲୁ। ଆଉ ସବୁ ଭୋଗ ଆମେ ଅଲରେଡ଼ି ଘରୁ ମାନେ ପୂର୍ବଦିନ ଆରେଞ୍ଜ କରିଦେଇଥିଲୁ, ପୂର୍ବଦିନ କିଣିକି ଆଣିଦେଇଥିଲୁ, ତ ସେସବୁ ପାଇଁ ଟେନସନ୍ ନଥିଲା। ତ ଶଙ୍ଖା ସିନ୍ଦୁର ସବୁ ପୂର୍ବଦିନ ଆମେ ଘରୁ ନେଇଯାଇଥିଲୁ। ତ ସେଇଠି କେବଳ ବ୍ରତ ଆଉ ସେଇ ଜିନିଷଟା ନେଲୁ, ଦୀପ କିଣିଥିଲୁ। ଏମିତି ହିଁ ଚାଲିଥିଲା। ବହୁତ ଲମ୍ବା ଲାଇନ୍ ଥିଲା ଆମ ଆଗରେ, ଏତେ ଲମ୍ବା ଲାଇନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏମିତିରେ ବର୍ଷା ବି ପକେଇଲା, ସୂର୍ଯ୍ୟ ମଧ୍ୟ ଟିକେ ଉଙ୍କି ମାରୁଥିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲେ। ଦେଖନ୍ତୁ ଲାଇନ୍ ପୁରା କେଉଁଠୁ କୁଆଡ଼େ ଲମ୍ବିଛି ଲାଇନ୍, ଆମେ କେତେ ଲାଇନ୍ କ୍ରସ୍ କରିକି ଆସିଲୁ। ଗୁଡଲୁ ପୁରା ତାର ବାପା ପାଖରେ ପୁରା କାଖ ହେଇକି ରହିଥାଏ, ଜମା ଓହ୍ଲଉନଥାଏ। ସେଇଟା ଗୋଟେ ଟେନସନ୍। ବିଲକୁଲ ବି କାଦୁଅ ଲାଗିଯିବ ବୋଲି ବିଲକୁଲ ବି ଓହ୍ଲେଇଲାନି। ଗୋଟେ ଲୋକ କେତେ କାଖେଇବ? ତ ଏମିତି ହେଇକି ଗୋଟେ ଟେନସନ୍ ହେଇଗଲା। ତ ମାମାର ମଝିରେ ପେଟ କ'ଣ ହେଲା, ପେଟ କ'ଣ ହେଲା ବୋଲି ବହୁତ ଟେନସନ୍, ମନ୍ଦିର ଭିତରେ ଇଆଡ଼େ ସିଆଡ଼େ ହେଇ ହେଇକା ମାନେ। ତ ତାଙ୍କୁ ସେ ଯେଉଁ ଗ୍ରୀନ୍ ପାଲ, ବ୍ଲୁ ପାଲ ଟଣା ହେଇଛି, ସେଇଠିକି ଛାଡ଼ି ଦେଇଥିଲୁ। ଆମେ ଏଇଠି ଓଦା ହେଇକି ଛିଡ଼ା ହେଇଥିଲୁ, ଦର୍ଶନ କରିକି ଆସିଲୁ। ଆସିଲା ପରେ ତ ପୁରା ଟାୟାର୍ଡ଼। ଦେନ୍ 4ଟା ବେଳ ଟାଇମ୍ରେ ଯେତେବେଳେ ଆମର ସବୁ ଘର ଦ୍ୱାର ଓଳା ପୋଳା ହେଉଥିଲା, ଦେଖନ୍ତୁ ମୟୂର ଗୋଟେ ଆମ ବାରିକୁ ଆସିଲା, ମୁଁ ସୁଟ୍ କରିଥିଲି। ତ ସେ ଆଗକୁ ପୁରା ପଳେଇଲା ଜଲ୍ଦି ଜଲ୍ଦିରେ, ତ ଫଟୋ କ୍ଲିକ୍ କରିନେଇଥିଲି। ତାପରେ ସନ୍ଧ୍ୟା ଆଳତି ହେଉଥିଲା, ଭାଗବତ ପାଠ କରାହେଉଥିଲା, ଯେଉଁଟାକି ମୋ ନଣନ୍ଦ ବସିକି ଭାଗବତ ପାଠ କରିଥିଲେ, କାହିଁକିନା ମୁଁ ବିଲକୁଲ ବି ବସି ପାରୁନଥିଲି, ମୋ ଗୋଡ଼ ଫୋଲ୍ଡ ହେଇପାରୁନଥିଲା। ବହୁତ ହି ବହୁତ ହି ଦେହ ଖରାପ, ଯେଉଁଥିପାଇଁ କି ମୁଁ ଭ୍ଲଗ୍ କରିବାକୁ ବାଧ୍ୟ ହେଲି ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ, ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ରହିବା ପାଇଁ। ଗୋଟେ ଭଲ ପାଇବା ଥାଏ ସବସ୍କ୍ରାଇବରମାନଙ୍କ ପାଇଁ, ଭଲ ଲାଗେ। ତ ଗୁଡଲୁର ପାଣି ଖତମ ହେଇଯାଇଥିଲା, ଫୁଟା ପାଣି ସରିଯାଇଥିଲା, ତ ତାପରେ ଫୁଟା ପାଣି ବସେଇଦେଲି ଇଣ୍ଡକ୍ସନରେ। ତାପରେ ପନିର ଆସିଥିଲା, ପନିର କରି ବନେଇଲି। ପନିର କରି କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସିମ୍ପଲରେ ବନେଇଛି ଆଉ ସମସ୍ତଙ୍କୁ ଖୁବ୍ ଭଲ ଲାଗିଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ବେଳେବେଳେ ଇଚ୍ଛା ହୁଏ ନା କିଛି କରିବାକୁ ଇଚ୍ଛା ନଥିବ, ସିମ୍ପଲରେ ବନେଇଦେବା ଆଉ ବହୁତ ଟେଷ୍ଟି ଯେମିତି ବନିବ। ତ ପନିରକି ଏଇଭଳିଆ ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଛୋଟ ପିସ୍ର ହିଁ ବନେଇବି, କାହିଁକିନା ଟିକେ ଝୋଳ ଟାଇପ୍ର ରଖିବି, ତ ଗରମ ଭାତରେ ଖାଇବି। ମୁଁ ଏଇଟା ଉଷୁନାରେ ବନାଉଛି। କେବଳ ମମି ଆଉ ମୁଁ ବ୍ରତ କରିଥିଲୁ, ତ ଆମେ ହିଁ ଅରୁଆ।
ଅଛୁ, ମାନେ ଅରୁଆ ତ ଖାଇବୁନୁ, ଅରୁଆରେ ଅଛୁ। ଅବଢ଼ା ପାଇଁ ମଧ୍ୟ ବହୁତ ଟ୍ରାଏ କରିଥିଲୁ, ସେଠି ମିଳିନଥିଲା। ତ ପନିର ସାଙ୍ଗରେ ଆଳୁ କାଟି ନେଇଥିଲି, ସିଝା ଆଳୁ କିଛି ଥିଲା ସକାଳର, ତାକୁ କାଟିଦେଲି। ଏସବୁ ବହୁତ ହେଇଗଲା, ସେଥିପାଇଁ କଞ୍ଚା ଆଳୁରୁ ଅଳ୍ପ ପକେଇଲି ଆଉ ସିଝା ଆଳୁ ପକେଇବି। ଆଉ ଏତକ କଞ୍ଚା ଆଳୁ ରଖିଦେବି, ପକେଇବିନି, ବହୁତ ହେଇଗଲା ନା। ଦେନ୍ ପନିରକୁ ତ ଛାଣିବି। ଫାର୍ଷ୍ଟ ଆଳୁକୁ ଛାଣି ନେଲି, କାହିଁକିନା ତେଲ ଭଲସେ ତାତି ନଥିଲା, ତ ପକେଇଦେଲି। ପନିର ଲାଖିଗଲେ ଭାଙ୍ଗିଯିବ, ସେଥିପାଇଁ ଆଳୁ ପକେଇ ନେଲି। ଆଳୁକୁ ଛାଣି ନେଇଛି ଏମିତି ରେଡ଼୍ ରେଡ଼୍ କରିକି। ରେଡ଼୍ ଏମିତି କ'ଣ ଦେଖାହେଉଛି କ୍ୟାମେରାରେ, କିନ୍ତୁ ଟିକେ ଇଏ ଥିଲା। ତ ଦେଖନ୍ତୁ, ଆଳୁ ଏଇଠି ଛାଣି ହେଇଯାଇଛି। ତାପରେ ପନିର ପକାଉଛି। ତ ପନିର ସବୁ ଏମିତି ଗୋଟି ଗୋଟି କରି ନେଇକି ପକାଇବେ, ଯଦ୍ୱାରା କି ସେ ଛାଡ଼ି ଛାଡ଼ି ହେଇକି ରହିବ। ଏମିତି ମେଞ୍ଚେ ଧରିକି ପକାଇଦେବେନି। ତ ମୁଁ ଗୋଟେ ଦୁଇଟା ଯେଉଁ ଆଡ଼ଜଷ୍ଟମେଣ୍ଟରେ ପକାଇବେ। ତ ସବୁଗୁଡ଼ାକ ପକାଇଦେଲି। ତାକୁ ବି ଭଲ ଟିକେ ତାତିଗଲା ପରେ ଲେଉଟେଇବି, ନହେଲେ ଭାଙ୍ଗିଯିବ। ତ ଏଇଭଳିଆ ଲେଉଟା ପେଉଟା କରିନେଉଛି ଭଲସେ। ତ ଗୁଡଲୁ ସେଇଠି ତା ମା ସାଙ୍ଗରେ ବସିକି ରସୁଣ, ମମି ଆମର ରସୁଣ ଛଡ଼ଉଥିଲେ ତରକାରୀ ପାଇଁ, ସିଏ ଛଡ଼ଉଥିଲା। କହିଲା, "ମାମା, ମୋର ସୁଟ୍ କର।" ମୁଁ କହିଲି, "ହଉ ମାମା, ଧରିକି ବସ।" ତ ସେ ଧରିକି ବସିଥିଲା, ତାର ଦେଖେଇ ଦେଇଥିଲି ଟିକେ ଭିଡ଼ିଓ, କ'ଣ କ'ଣ ମସଲା ନେଇଛି, ତ ଆପଣମାନେ ଦେଖିଦେଇଥିବେ। ସେସବୁ ମସଲାକୁ ପେଷ୍ଟ ବନେଇଦେଲି। ତାପରେ ପନିର ଦେଖନ୍ତୁ କେତେ ସୁନ୍ଦର, ମାନେ ସଫ୍ଟ କରିକି ଛାଣିବେ, ବେଶୀ ଟାଇଟ୍ କରିବେନି। ତ ସଫ୍ଟଲି ପୁରା ପନିରକୁ ଛାଣି ନେଲି। ଦେଖନ୍ତୁ ଏଇଭଳିଆ, ବେଶୀ ଟାଇଟ୍ କରିବେନି। ତ ସଫ୍ଟ ସଫ୍ଟ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ସେମିତି ସଫ୍ଟ ଲାଗିବ। ତ ଏଇଭଳିଆ ଛାଣି ନେଲି। ତାପରେ ଗୋଟେ ବଡ଼ କଡ଼େଇ ବସେଇଥିଲି, ସେଥିରେ ଅଳ୍ପ ତେଲ ଦେଇଦେଲି ଆଉ ସେ ବଟା ମସଲାକୁ ଦେଇଦେଲି, ତାକୁ କଷେଇବି। ତ ବଟା ମସଲାକୁ ଟିକେ କଷେଇ ନେଲି। ତାପରେ ଏଇଠି ଲୁଣ, ହଳଦୀ, ଗରମ ମସଲା ଆଉ ଚିକେନ୍ ମସଲା ଦେଇଦେଇଛି। ଲଙ୍କାଗୁଣ୍ଡ ପଛରେ ଦେବି, କାହିଁକିନା ଗୁଡଲୁ ପାଇଁ ତରକାରୀ କାଢ଼ିବାର ଅଛି। ତ ଲଙ୍କାଗୁଣ୍ଡ ପଛରେ ଦେବି, ଏଇ ମସଲାରେ ହିଁ ଦେବି, କିନ୍ତୁ ପରେ ଦେବି। ମସଲାଟା ଟିକେ କଷେଇ ହେଇଯିବ, ତାକୁ ମୁଁ କଭର୍ କରି କରି ପାଣି ଦେଇକି କଷାଏ। ଏଇଟା ହେଉଛି the best formula. ମସଲାଟା ସିଝିକି ତାର ଯେଉଁ ଗ୍ରେଭିର ଟେକ୍ସଚର୍ ଆସିଯିବ, ମାନେ ଲାଗିବ ଯେମିତି ପୁରା ହାତରେ ପୁରା ତାକୁ ଚକଟା ଯାଇଛି ସେଇଭଳିଆ। ତ ଗୁଡଲୁର ମସଲା ଯେହେତୁ କଷେଇ ହେଇଗଲା ଭଲସେ, ତ ଗୁଡଲୁ ପାଇଁ ଟିକେ ଲାଗୁ ମସଲା କାଟିଦେଲି। ପନିର ତାକୁ ଜମା 4 ପିସ୍ ଦେଇଛି, ସେ ଖାଇବା ପାଇଁ ସେତେ ଭଲ ପାଉନି, ତ ଫାର୍ଷ୍ଟ ଟାଇମ୍ ଖାଉଛି ଯେଉଁ ଜିନିଷ, ତ ତାକୁ 4 ପିସ୍। ଆଳୁ ଟିକେ ପକାଇଦେଲି, ସିଝା ଆଳୁ। ତ ଆକୁ ଆଉ ଟିକେ ଲଙ୍କାଗୁଣ୍ଡ ପକାଇବି ଆଉ ପାଣି ଟିକେ ଦେଇକି ଭଲ ଭାବରେ ପୁଣି ଆଉ ଟିକେ କଷେଇବି। ଆଉ 2 ମିନିଟ୍ ତାକୁ ଭଲସେ କଷେଇବି ହାଇ ଫ୍ଲେମ୍ରେ। ଲାଗିଗଲେ ବି ଟିକେ ପାଣି ଦେଇଦେବି, କଷେଇବି, ଟେଷ୍ଟ ଆସିବ। ତ ଇଏ ଏପଟେ କଷେଇ ହେଇ ଆସିଲାଣି, ଦେଖନ୍ତୁ, ଏମିତି କଷେଇ ହେଇ ଆସିଲା। ତ ମୁଁ ଆଥିରେ ପାଣି ଦେଇଦେବି ଗୁଡଲୁର, ଯେଉଁଟା ପୁରା ଜଲ୍ଦି ବନିଯିବ। ତାକୁ ଖୁଆଇବି, ତାକୁ ବହୁତ ଜୋର ଭୋକ ଲାଗୁଥିଲା। ତ ଏଇଠି ତାର ବସେଇଥିଲି, ଏଇଟାକୁ ଆଉ ଟିକେ ମୁଁ କଷେଇବି। ତ ଏଇ ମସଲା କଷେଇ ହେଇଗଲା, ଦେଖନ୍ତୁ। ତ ଏଇଠି ଦେଇଦେବି ପନିର ଆଳୁକୁ, ତାକୁ ମଧ୍ୟ କଷେଇ ନେଇଛି। ଆକ୍ଚୁଆଲି କଷେଇଲା ବେଳେ ଭିଡ଼ିଓଟା କେମିତି କ'ଣ ଅଫ୍ ହେଇଯାଇଛି, ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ ଅଫ୍ ହେଇଯାଇଛି। ତ ଏଇଠି ଏସବୁ ଜିନିଷ କଷେଇ ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାକୁ କଭର୍ କରିଦେଲି ଫୁଟିବା ପାଇଁ। ତ ଇଏ ଏବେ ବନି ଆସିଲାଣି। ତ ସେଇ ଭିତରେ ମମି ବସିକିନା ନଡ଼ିଆ କୋରୁଥିଲେ ଶାଗୁ ପଣା ପିଇବା ପାଇଁ। ପିଇବାକୁ ବାଧ୍ୟ, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଉଛି। ତ ଶାଗୁ ପଣା କରିକି ପିଇଥିଲେ ରାତିରେ ମଧ୍ୟ, ସକାଳେ ଗୋଟେ ଟାଇମ୍ ପିଇଥିଲୁ, ରାତିରେ ପିଇଥିଲୁ। ତ ଗୁଡଲୁର ବନିଗଲା। ଅଳ୍ପ ଟିକେ ଧନିଆର ପତ୍ର ପକାଇଦେଲି। ଦେଖନ୍ତୁ ତାର କେତେ ୟମି ଦେଖାଯାଉଛି। ତାକୁ ବହୁତ ଟେଷ୍ଟ ଲାଗିଥିଲା ଆଜି, କିନ୍ତୁ ପନିର ଖାଉନଥିଲା, ମୁଁ ତାକୁ ଚକଟିକି ପୁରା ଖୁଆଇ ଦେଇଥିଲି। ଯାହା ଖାଇଲା, ଯାହା ବଳିଲା। ଆଉ ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ଟେଷ୍ଟ କରୁଛି, ତ ସେୟା ହେବ। ଆଉ ଖାଇବା ଶିଖିବେ ଛୁଆମାନେ। ତ ଏଇ ତରକାରୀ ବନିଗଲାଣି। ତ ଗୋଟେ ପ୍ୟାକେଟ୍ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର ପକାଇଦେଲି। ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତ କହୁଥିଲେ, ମୁଁ ତ ଟେଷ୍ଟ କରିନି, ସମସ୍ତେ କହୁଥିଲେ ଭଲ ହେଇଥିଲା। ଆଉ କଲର୍ ବି ଦେଖିପାରୁଥିବେ ଆଉ ଟେକ୍ସଚର୍ ବି ଦେଖିପାରୁଥିବେ କେତେ ସୁନ୍ଦର। ଯେହେତୁ ଟିକେ ଝୋଳ ଆବଶ୍ୟକ ଥିଲା, ଆଳୁ ବେଶୀ ହେଇଯାଇଛି। ଆକ୍ଚୁଆଲି ମୁଁ କଞ୍ଚା ଆଳୁଟା ଟିକେ ଅଧିକ ପକାଇଦେଲି ଆଉ ବେଶୀ ହେଇଯାଇଛି, ତଥାପି ଚଳିବ, ବହୁତ ସୁନ୍ଦର ହେଇଥିଲା। ତ ଏବେ ରେଡ଼ି ହେଇଯାଇଛି ତରକାରୀ। ଏଇଠି ଶାଗୁ ଭିଜା ହେଇଯାଇଥିଲା, ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଯାଇଛି ପୁରା। ତ ଶାଗୁ ପଣା ବନେଇବା ପାଇଁ ଫାର୍ଷ୍ଟ ଏଇଥିରେ ଚିନି ପକାଇଦେଲି ଆଉ ଛେନା ରଖିଥିଲି, ଛେନାକୁ ପକାଇଦେଲି। ଛେନା ଦେବା ପରେ ମମି ଯେଉଁ ନଡ଼ିଆ କୋରେଇଥିଲେ, ସେ ନଡ଼ିଆ କୋରା ଆକ୍ଚୁଆଲି ଭୋଗ ନଡ଼ିଆ, ତ ସେଇ ନଡ଼ିଆକୁ କୋରେଇ ଦେଇଥିଲେ, ସେ ନଡ଼ିଆକୁ ଦେଇଦେଲୁ। ଶାଗୁ ପଣା ପ୍ରିପେୟାର କରିଦେଲି। ତାକୁ ଭଲ ଭାବରେ ପୁରା ଚକଟିଲି, ହାତରେ ପୁରା ମିକ୍ସ କଲି ତାକୁ, ଯଦ୍ୱାରା କି ଟେଷ୍ଟ ବହୁତ ହି ଭଲ ହେଇଥିଲା। ମୋ ହଜବେଣ୍ଡ ଖାଇଲେ, ମୋ ନଣନ୍ଦ ଖାଇଲେ, ମମି ତ ଖାଇଲେ, ମୁଁ ବି ଖାଇଲି। ଆମେ ଚାରିଜଣ ଖାଇଥିଲୁ, ଖୁବ୍ ଟେଷ୍ଟି ହେଇଥିଲା।
ତାକୁ ହାତରେ ଭଲ ଭାବରେ ମିକ୍ସ କରିବେ, ପୁରା ଚକଟିବେ, ଚାମଚରେ ଗୋଳେଇବେନି, ଜିନିଷକୁ ପୁରା ମିଶେଇବେ। ତ ଏଇଭଳିଆ ଥିଲା ଆଜିର ବ୍ରତ ସ୍ପେଶିଆଲ୍ ବ୍ଲଗ୍। କିଛି ବନେଇ ପାରିଲିନି, ଦେହ ବହୁତ ଖରାପ ହେଇଯାଇଥିଲା। ତ ଯେତିକି ବନେଇଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ମୁଁ ମାନେ ବନେଇବାର ବହୁତ ସୁଯୋଗ ଥାଏ, ବହୁତ ହି ଭଲ ମୋମେଣ୍ଟ ଥାଏ, କିନ୍ତୁ ସେ ମନ୍ଦିରରେ ଯାଇକି ସୁଟ୍ କରିପାରିଲିନି। ସେଇଠି ମୋ ଦେହ ଖରାପ ହେଇଗଲା, ଗୁଡଲୁକୁ ବି ଖରାପ ହେଇଗଲା। ତ ଭିଡ଼ିଓ ଯାହା ବି ହେଇଥାଉ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। Thank.